ନମସ୍କାର, ଆପଣଙ୍କୁ ଶିକ୍ଷା ଦର୍ଶନକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣ ଶିକ୍ଷା ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଦିନର ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଭାରତରେ ଗୁଇନ୍ଦାଗିରି କରି ଧରାପଡ଼ିଲେ ପାକିସ୍ତାନ ହାଇ କମିଶନର ଦୁଇ ଅଧିକାରୀ, 24 ଘଣ୍ଟାରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ପଙ୍ଗପାଳଙ୍କ ଭୟରେ ଛାନିଆ ଚାଷୀ, ଓୟୁଏଟି ବିଶେଷଜ୍ଞଙ୍କ ମତ, ଏସବୁ ଝିଣ୍ଟିକା। ଜବତ ହେଲା ଗହମ ବୋଝେଇ ପିକଅପ୍। ଚୋରା ଚାଲାଣ ସନ୍ଦେହରେ ଗହମ ବୋଝେଇ ପିକଅପ୍ ଜବତ। ପିକଅପ୍କୁ ଜବତ କରିଛି ଭଦ୍ରକ ଜିଲ୍ଲା ଧାମନଗର ପୋଲିସ। ପିକଅପ୍ଟି 42 ବସ୍ତା ଗହମ ନେଇ ଦୁବଲ ଅଭିମୁଖେ ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧାମନଗର ଛକ ନିକଟରେ ପୋଲିସ ଅଟକ ରଖିଥିଲା। ମୋଦି ସରକାରଙ୍କ 6 ବର୍ଷରେ ହୋଇଛି 32,862ଟି ବ୍ୟାଙ୍କ ଠକେଇ। ଲୋକଙ୍କର ବୁଡ଼ିଛି 2.70 ହଜାର କୋଟି ଟଙ୍କା, କହିଲେ କଂଗ୍ରେସ। ସୀମାରେ ଭାରତ ଚୀନ ସେନା ନିଜ ନିଜ ବେସ୍ରେ ଜମା କରିଛନ୍ତି ବିପୁଳ ଅସ୍ତ୍ରଶସ୍ତ୍ର, ମଗାଇଲେ ଟ୍ୟାଙ୍କ। କୋଭିଡ-19ରେ ସର୍ବାଧିକ ପ୍ରଭାବିତ ଦେଶ ତାଲିକାରେ ନବମରୁ ଅଷ୍ଟମ ସ୍ଥାନକୁ ଉଠିଲା ଭାରତ। ଦୁଇଥର ୟୁପିଏସସି ସଫଳ ହୋଇଥିଲେ ଯୋଗୀ, ଲେଖିଥିଲେ ସୋନିଆଙ୍କ ଭାଷଣ। ଗୋଷ୍ଠୀ ସଂକ୍ରମଣ ଆରମ୍ଭ, ସତର୍କ କଲେ ବିଶେଷଜ୍ଞ। କରୋନା ନିୟନ୍ତ୍ରଣ ପଦକ୍ଷେପକୁ କଡ଼ା ସମାଲୋଚନା। ସ୍ୱାବ ପରୀକ୍ଷା ନ କଲେ ଘରକୁ ଯିବେନି, ଟିଏମସି ସାମ୍ନା ରାସ୍ତା ଅବରୋଧ କଲେ ପ୍ରବାସୀ ଓଡ଼ିଆ। କଟକ ଜିଲ୍ଲା ତିଗିରିଆ ବ୍ଲକ ଜେମାଦେଇପୁର ପଞ୍ଚାୟତରେ ଏହି ଘଟଣା ଘଟିଛି। ବ୍ରାଜିଲରେ ଦିନକରେ 33,000 ଚିହ୍ନଟ, 5 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ଇଟାଲୀଠୁ ଆଗରେ, ଦିନକରେ 956 ମୃତ୍ୟୁ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ, ସବୁ ରୋଗୀଙ୍କ କୋଭିଡ ପରୀକ୍ଷା କରାଯାଉ। 60 ବର୍ଷ ତଳେ ଗୋଦାବରୀଶଙ୍କ କବିତାରେ ପଙ୍ଗପାଳଙ୍କ ସମ୍ପର୍କରେ ଉଲ୍ଲେଖ ଥିଲା। ଆଜି ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ବର୍ଷା। ଆଜିଠାରୁ ଦେଶରେ One Nation One Ration Card, ବଦଳିବ ଆହୁରି ବହୁ ନିୟମ। ଅମ୍ଫନର ସଫଳ ମୁକାବିଲା ନେଇ ମନ୍ କି ବାତ୍‌ରେ ଓଡ଼ିଶାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଜୁନ୍ 17ରେ ରାଜ୍ୟରେ ଖୋଲିବନି କୌଣସି ସ୍କୁଲ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଦେଶରେ ଆଜିଠୁ ଗଡ଼ିବ 200ଟି ଟ୍ରେନ୍, ପ୍ରଥମ ଦିନରେ ଯାତ୍ରା କରିବେ 1.45 ଲକ୍ଷ ଯାତ୍ରୀ। କରୋନା ଭାଇରସ, ବିଶ୍ୱରେ ମୃତ୍ୟୁ ସଂଖ୍ୟା 3,70,000, 61 ଲକ୍ଷ ଲୋକ ସଂକ୍ରମିତ। ସିଆରପିଏଫ୍ ଯବାନଙ୍କ ଲାଗି କିଣାଯିବ 40,000 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, 170 ସଶସ୍ତ୍ର ଯାନ, ଗୃହ ମନ୍ତ୍ରାଳୟ ଦେଲା ମଞ୍ଜୁରୀ। ଜଗମୋହନ ଚାଳିରୁ ଖସିଲା ପଥର, ସ୍ଥିତି ପରଖିଲେ ଏଏସ୍ଆଇ ବିଶେଷଜ୍ଞ। 11 ଅଙ୍କ ବିଶିଷ୍ଟ ହେବ ନାହିଁ ମୋବାଇଲ ନମ୍ବର, କହିଲେ ଟ୍ରାଇ। ଶେଷ ହେଲା 68 ଦିନିଆ ଲକଡାଉନ, ଚତୁର୍ଥ ପର୍ଯ୍ୟାୟରେ 14 ଦିନରେ ସର୍ବାଧିକ 81,104 ସଂକ୍ରମଣ। ଆରବ ସାଗରରେ ଲଘୁଚାପ, ବିଳମ୍ବ ହେବ ମୌସୁମୀ, 48 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।